ମହୋଦଧି, ଶିକ୍ଷା ମହୋଦଧି।
ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁ ଭଗିନୀଗଣ, ଆପଣମାନଙ୍କର ଉତ୍ସାହ ତଥା ପ୍ରେରଣା ଆଜି ଏଇ ଚ୍ୟାନେଲ୍ ଆରମ୍ଭ କରିବାର ଏକ ଖୋରାକ ଯୋଗାଇଛି। ଆପଣମାନେ ସର୍ବଦା ମୋତେ ଅନୁରୋଧ କରିଛନ୍ତି ଯେ ବ୍ୟାକରଣକୁ ଅତି ସହଜରେ କେମିତି ଆୟତ୍ତ କରାଯାଇପାରିବ, ତାର ସରଳ ସୂତ୍ର ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି। ତେଣୁ ଆପଣଙ୍କର ସେହି ବଚନକୁ ମୁଁ ରକ୍ଷା କରି ମୋର ନିଜସ୍ୱ ଗବେଷଣା ଲବ୍ଧ କିଛି ବିଷୟ ଆଜି ଉପସ୍ଥାପନ କରିବା ପାଇଁ ଯାଉଛି। ପରୀକ୍ଷା ସମୟରେ ଅନେକ ସମୟରେ ବ୍ୟାକରଣରେ ଆସେ ସମାପିକା କ୍ରିୟା। ତେବେ ସମାପିକା କ୍ରିୟା କାହାକୁ କୁହାଯାଏ, ତାର ଗୋଟେ ସରଳ ସୂତ୍ର ଆମେ ଜାଣିବା, ତାକୁ ଟିକିଏ ମୁଖସ୍ଥ କରିବା। ବାକ୍ୟର ଶେଷରେ ଯେଉଁ କ୍ରିୟା ରହି ବାକ୍ୟକୁ କରେ ସମ୍ପୂର୍ଣ୍ଣ, ସମାପିକା କ୍ରିୟା ବୋଲି ତାର ନାମ, ଜାଣିଥାଅ ଶିଶୁଗଣ। ଅର୍ଥାତ୍ ବାକ୍ୟର ଶେଷରେ ଯେଉଁ କ୍ରିୟାଟି ରହି ବାକ୍ୟକୁ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଯେମିତିକି ରାମ ଜଳଖିଆ ଖାଇ ବିଦ୍ୟାଳୟକୁ ଗଲା। ଏହି ବାକ୍ୟରେ ଖାଇବା ଗୋଟିଏ କ୍ରିୟା ଏବଂ ଗଲା ଗୋଟିଏ କ୍ରିୟା, କିନ୍ତୁ ବାକ୍ୟର ଶେଷରେ ଯେଉଁ କ୍ରିୟାଟି ରହି ବାକ୍ୟକୁ ସମ୍ପୂର୍ଣ୍ଣ କରିବାରେ ସହାୟକ ହୋଇଛି, ସେହି କ୍ରିୟାକୁ ଆମେ ସମାପିକା କ୍ରିୟା କହିବା। ଏବଂ ରାମ ଜଳଖିଆ ଖାଇ, ଏଠାରେ ଖାଇ ଶବ୍ଦଟି ହେଲା ଅସମାପିକା କ୍ରିୟା, କାରଣ ବାକ୍ୟର ସମ୍ପୂର୍ଣ୍ଣ ଭାବକୁ ଏହା ପରିପ୍ରକାଶ କରିପାରୁନାହିଁ। ଅତଃ ଆମ ପାଇଁ ଗୋଟେ ସରଳ ସୂତ୍ର ହେଲା ଯେ ବାକ୍ୟର ଶେଷରେ ଯେଉଁ କ୍ରିୟା ରହି ବାକ୍ୟକୁ କରେ ସମ୍ପୂର୍ଣ୍ଣ, ସମାପିକା କ୍ରିୟା ବୋଲି ତାର ନାମ, ଜାଣିଥାଅ ଶିଶୁଗଣ। ବାକ୍ୟର ଶେଷରେ ଏମିତି ଏକ କ୍ରିୟାପଦ ଥିବ ଯାହାକି ବାକ୍ୟକୁ ସମ୍ପୂର୍ଣ୍ଣ କରିବାରେ ପୂର୍ଣ୍ଣ ଭାବରେ ସହଯୋଗ କରୁଥିବ ବା ସୂଚିତ କରୁଥିବ, ତାହାକୁ ହିଁ ସମାପିକା କ୍ରିୟା କୁହାଯାଏ।